ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ପାଣି ପିଇଲେ ଏସିଡ଼ିଟି ଓ ଗ୍ୟାସ୍ ସମସ୍ୟାରୁ ତୁରନ୍ତ ଆରାମ ମିଳିଥାଏ? ଅପସନ୍ ଏ ଜିରା ପାଣି, ଅପସନ୍ ବି ଲବଙ୍ଗ ପାଣି, ଅପସନ୍ ସି ଜୁଆଣି ପାଣି, ଅପସନ୍ ଡି ହଳଦୀ ପାଣି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଜୁଆଣି ପାଣି। ଜୁଆଣି ପାଣି ପିଇଲେ ଏସିଡ଼ିଟି ଓ ଗ୍ୟାସ୍ ସମସ୍ୟାରୁ ତୁରନ୍ତ ଆରାମ ମିଳିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ରାତିରେ ପାଣି ପିଇ ଶୋଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଅପସନ୍ ଏ ହାର୍ଟ ସମସ୍ୟା, ଅପସନ୍ ବି ପେଟ ଗ୍ୟାସ୍, ଅପସନ୍ ସି କିଡନୀ ସମସ୍ୟା, ଅପସନ୍ ଡି ଲିଭର ସମସ୍ୟା। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ହାର୍ଟ ସମସ୍ୟା। ରାତିରେ ପାଣି ପିଇ ଶୋଇବା ଦ୍ୱାରା ହାର୍ଟ ସମସ୍ୟା ରୋଗ ଭଲ ହୋଇଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇଲେ ଆଖି ଓ ହାଡ଼ ପାଇଁ ବେଶ ଲାଭଦାୟକ ହୋଇଥାଏ? ଅପସନ୍ ଏ ପୋଇ ଶାଗ, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି କଳମ ଶାଗ, ଅପସନ୍ ଡି ସଜନା ଶାଗ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇଲେ ଆଖି ଓ ହାଡ଼ ପାଇଁ ବେଶ ଲାଭଦାୟକ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ସାର ଆମର ଦାନ୍ତ, ହାଡ଼ ଓ ରକ୍ତ ତିଆରି କରିବାରେ ସାହାଯ୍ୟ କରେ? ଅପସନ୍ ଏ ସ୍ନେହସାର, ଅପସନ୍ ବି ଜୀବସାର, ଅପସନ୍ ସି ପୁଷ୍ଟିସାର, ଅପସନ୍ ଡି ଧାତୁ ସାର। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ପୁଷ୍ଟିସାର। ପୁଷ୍ଟିସାର ଆମର ଦାନ୍ତ, ହାଡ଼ ଓ ରକ୍ତ ତିଆରି କରିବାରେ ସାହାଯ୍ୟ କରେ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ରାତିରେ କେଉଁ ତେଲ ଉଷୁମ କରି ଲଗାଇଲେ ଫଟା ଗୋଇଠି 2 ଦିନରେ ଗାୟବ ହୋଇଯିବ? ଅପସନ୍ ଏ ରାଶି ତେଲ, ଅପସନ୍ ବି ଜଡ଼ା ତେଲ, ଅପସନ୍ ସି କରଞ୍ଜ ତେଲ, ଅପସନ୍ ଡି ନଡ଼ିଆ ତେଲ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ନଡ଼ିଆ ତେଲ। ରାତିରେ ନଡ଼ିଆ ତେଲ ଉଷୁମ କରି ଲଗାଇଲେ ଫଟା ଗୋଇଠି 2 ଦିନରେ ଗାୟବ ହୋଇଯିବ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଳ୍ପ ସମୟ ଶୋଇଲେ କେଉଁ ଅଙ୍ଗ ଉପରେ ପ୍ରଭାବ ପଡ଼ିଥାଏ? Option A heart, option B kidney, option C ମସ୍ତିଷ୍କ, ଅପସନ୍ ଡି ଲିଭର। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମସ୍ତିଷ୍କ। ଅଳ୍ପ ସମୟ ଶୋଇଲେ ମସ୍ତିଷ୍କ ଅଙ୍ଗ ଉପରେ ପ୍ରଭାବ ପଡ଼ିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇବା ଦ୍ୱାରା ହାର୍ଟ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ଗାଜର, ଅପସନ୍ ବି ଟମାଟୋ, ଅପସନ୍ ସି କଲରା, ଅପସନ୍ ଡି ବାଇଗଣ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଗାଜର। ଗାଜର ପରିବା ଖାଇବା ଦ୍ୱାରା ହାର୍ଟ ସବୁବେଳେ ସୁସ୍ଥ ରହିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଟମାଟୋ ଖାଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ହଇଜା, ଅପସନ୍ ସି ମଧୁମେହ, ଅପସନ୍ ଡି କିଡନୀ ଷ୍ଟୋନ୍। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି କିଡନୀ ଷ୍ଟୋନ୍। ପ୍ରତିଦିନ ଟମାଟୋ ଖାଇଲେ କିଡନୀ ଷ୍ଟୋନ୍ ସମସ୍ୟା ଦୂର ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଲୋକମାନେ ସାପ ତେଲରେ ରୋଷେଇ କରିଥାନ୍ତି? ଅପସନ୍ ଏ କେରଳ, ଅପସନ୍ ବି ଆସାମ, ଅପସନ୍ ସି ନାଗାଲାଣ୍ଡ, ଅପସନ୍ ଡି ମଣିପୁର।
ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ନାଗାଲାଣ୍ଡ। ଭାରତର ନାଗାଲାଣ୍ଡ ରାଜ୍ୟରେ ଲୋକମାନେ ସାପ ତେଲରେ ରୋଷେଇ କରିଥାନ୍ତି। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ସକାଳୁ କେଉଁ ପତ୍ର ଖାଇଲେ ବୃଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ନିମ୍ବପତ୍ର, ଅପସନ୍ ସି ସଜନା ପତ୍ର, ଅପସନ୍ ଡି ପିଜୁଳି ପତ୍ର। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ବେଲପତ୍ର। ପ୍ରତିଦିନ ସକାଳୁ ବେଲପତ୍ର ଖାଇଲେ ବୃଦ୍ଧି ପ୍ରଖର ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଗ୍ରୀନ୍ ମଟର ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଅର୍ଶ, ଅପସନ୍ ବି ବ୍ଲଡ଼ ପ୍ରେସର, option C ମଧୁମେହ, ଅପସନ୍ ଡି ଡାଇବେଟିସ୍। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ବ୍ଲଡ଼ ପ୍ରେସର। ସକାଳୁ ଗ୍ରୀନ୍ ମଟର ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ତରଭୁଜ ମଞ୍ଜି ଖାଇଲେ ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ରକ୍ତ, ଅପସନ୍ ବି ବୃଦ୍ଧି, ଅପସନ୍ ସି ଉଚ୍ଚତା, ଅପସନ୍ ଡି ହଜମ ଶକ୍ତି। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ହଜମ ଶକ୍ତି। ତରଭୁଜ ମଞ୍ଜି ଖାଇଲେ ମଣିଷର ହଜମ ଶକ୍ତି ଶୀଘ୍ର ବଢ଼ିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଦୁଇଥର କେଉଁ ଚା ପିଇଲେ ଓଜନ କିଛି ଦିନ ମଧ୍ୟରେ କମିବା ଆରମ୍ଭ କରିଥାଏ? ଅପସନ୍ ଏ କଫି, ଅପସନ୍ ବି ଅଦା ଚା, ଅପସନ୍ ସି ମରିଚ ଚା, ଅପସନ୍ ଡି ଲେମ୍ବୁ ଚା। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମରିଚ ଚା। ପ୍ରତିଦିନ ଦୁଇଥର ମରିଚ ଚା ପିଇଲେ ଓଜନ କିଛି ଦିନ ମଧ୍ୟରେ କମିବା ଆରମ୍ଭ କରିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ଗଳା ଯନ୍ତ୍ରଣା ଓ ଥଣ୍ଡା ରୋଗରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଥାଏ? ଅପସନ୍ ଏ ମହୁ, ଅପସନ୍ ବି ଗୁଡ଼, ଅପସନ୍ ସି ଜୁଆଣି, ଅପସନ୍ ଡି ପାନ ମଧୁରୀ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରି ଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମହୁ। ମହୁ ଖାଇଲେ ଗଳା ଯନ୍ତ୍ରଣା ଓ ଥଣ୍ଡା ରୋଗରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଥାଏ।